ହରି ଓମ୍। କାଳାଭ୍ରାମं କଟାକ୍ଷେ ହରିକୂଳଭୟଦାं ମୌଳିବନ୍ଧେ ନୁରେଖାं ଶଙ୍ଖଚକ୍ରକୃପାଣं ତ୍ରିଶିଖପିକरै ରୁଦ୍ରକହନ୍ତି ତ୍ରିନେତ୍ରାं ସିଂହସ୍କନ୍ଦାଧିରୂଢ଼ं ତ୍ରିଭୁବନମଖିଳं ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗାं ଯକ୍ଷं ତ୍ରିଦଶଗଣମୁତାं ସେବିତାं ସିନ୍ଧସଂଘୈ। ଜୟ ଜୟ ମା ଝାଞ୍ଜିରୀ ମଙ୍ଗଳା, ଜୟ ଜୟ ମା ଝାଞ୍ଜିରୀ ମଙ୍ଗଳା। ଭକ୍ତବୃନ୍ଦ, ପବିତ୍ର ଉତ୍କଳ ମାଟି, ପବିତ୍ର ଏ ଓଡ଼ିଆ ସଂସ୍କୃତି। ଆଜି ମାଆଙ୍କର ପ୍ରିୟ ମାସ ଚୈତ୍ର ମାସ। ଏହି ଚୈତ୍ର ମାସରେ ମାଆଙ୍କର ନବଦିନାତ୍ମକ ଭେଷ ଅନୁଷ୍ଠିତ ହୋଇଥାଏ, ଯାହାର ଆଜି କାର୍ଯ୍ୟସୂଚୀ ମୁଁ ଏ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରୁଛି। ତେଣୁ ଯେଉଁ ଭକ୍ତମାନେ ମାଆଙ୍କର ଏ ଭିଡ଼ିଓଟିକୁ ଦର୍ଶନ ଦେଖୁଛନ୍ତି, ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ଓ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ନିଜ ନିଜ ମାଧ୍ୟମରେ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ। ଆସନ୍ତୁ, ମୁଁ ମାଆଙ୍କର ସେଇ କାର୍ଯ୍ୟସୂଚୀକି ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଛି। ଦିବ୍ୟାତ୍ମା, ଚଳିତ ମାସ ଇଂରାଜୀ ତା 9/4/2024 ତାରିଖ ଠାରୁ 18/4/2024 ତାରିଖ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ମା ଝାଞ୍ଜିରୀ ମଙ୍ଗଳା ଠାକୁରାଣୀଙ୍କର ଅଷ୍ଟାଦଶ ବାର୍ଷିକ ନବଦିନାତ୍ମକ ବାସନ୍ତିକ ପାର୍ବଣ ପୂଜା ଓ ନବଦୁର୍ଗା ବେଶ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ଏଣୁ ବିନୀତ ଅନୁରୋଧ, ଆପଣଙ୍କର ଉକ୍ତ ଭେଷ ଦର୍ଶନ ଓ ମାଆଙ୍କର ପୂଜାରେ ନିଜକୁ ସମ୍ମିଳିତ କରି ମାଆଙ୍କର ଆଶୀର୍ବାଦ ଲାଭ କରିବା ହେବେ। 9/4/2024 ମଙ୍ଗଳବାର ଦିନ ପ୍ରାତଃ 7 ଘଣ୍ଟିକା ମଧ୍ୟରେ ମନ୍ଦିରରୁ କଳସ ଯାତ୍ରା କାର୍ଯ୍ୟକ୍ରମ କାଠଯୋଡ଼ି ନଦୀକୂଳ ପର୍ଯ୍ୟନ୍ତ ଅନୁଷ୍ଠିତ ଯାତ୍ରା ଆରମ୍ଭ ହେବ ଏବଂ କାଠଯୋଡ଼ି ନଦୀ କୂଳରେ ମାଆଙ୍କର ଘଟ ପୂଜା ଅନୁଷ୍ଠିତ ହୋଇ ଘଟ ଜଳଯାତ୍ରା ଆରମ୍ଭ ହେବ ସେଇଠୁ 8:30 ମଧ୍ୟରେ ଏବଂ ମନ୍ଦିରରେ ପହଞ୍ଚିବା 10:20 ମଧ୍ୟରେ ଆସି ଘଟ ସ୍ଥାପନ ହେବ ଏବଂ ସେଇଦିନ ମଧ୍ୟାହ୍ନ 12ଟା ସମୟରେ ପତ୍ରିକା ପ୍ରବେଶ ମଧ୍ୟ ହେବ। ସେଇଦିନ ମାଆଙ୍କର ଭେଷ ରହିବ ଶୈଳପୁତ୍ରୀ ଭେଷ। 10/4/2024 ବୁଧବାର ଦିନ ମାଆଙ୍କର ବ୍ରହ୍ମଚାରିଣୀ ଭେଷ ଅନୁଷ୍ଠିତ ହେବ। 11/4/2024 ଗୁରୁବାର ଦିନ ମାଆଙ୍କର ଚନ୍ଦ୍ରଘଣ୍ଟା ଭେଷ ଅନୁଷ୍ଠିତ ହେବ। 12/4/2024 ଶୁକ୍ରବାର ଦିନ ମାଆଙ୍କର କୁଷ୍ମାଣ୍ଡା ଭେଷ ଅନୁଷ୍ଠିତ ହେବ। 13/4/2024 ଶନିବାର ଦିନ ସ୍କନ୍ଦମାତା ଭେଷ ଅନୁଷ୍ଠିତ ହେବ। 14/4/2024 ରବିବାର ଦିନ ମାଆଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେବ ଏବଂ ସେଇଦିନ ମାଆଙ୍କର କାତ୍ୟାୟନୀ ଭେଷ ହେବ। 15/4/2024 ସୋମବାର ଦିନ ମାଆଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେବ। ସେଇଦିନ ରାତ୍ର 9ଟା ମଧ୍ୟେ ତାରିଣୀ ପୂଜା ଏବଂ ରାତ୍ର 11ଟା ମଧ୍ୟ ସନ୍ଧି ପୂଜା ହୋମ ଅନୁଷ୍ଠିତ ହେବ। ସେଇଦିନ ମାଆଙ୍କର ଭେଷ ରହିବ କାଳରାତ୍ରି ଭେଷ। 16/4/2024 ମଙ୍ଗଳବାର, ସେଦିନ ନବମୀ ପୂଜା ଅନୁଷ୍ଠିତ ହେବ। ସେଦିନ ମାଆଙ୍କର ଭେଷ ରହିବ ମହାଗୌରୀ ଭେଷ। 17/4/2024 ବୁଧବାର ଶ୍ରୀ ରାମନବମୀ ଦିନ ମାଆଙ୍କର ସିଦ୍ଧିଦାତ୍ରୀ ଭେଷ ଅନୁଷ୍ଠିତ ହେବ ଏବଂ 18/4/2024 ଗୁରୁବାର ଦିନ ବାସନ୍ତିକ ଦଶହରା ଅନୁଷ୍ଠିତ ଭେଷ ହେବ। ଏଇଦିନ ମାଆଙ୍କର ନିଜସ୍ୱ ଭେଷ ରହିବ ଏବଂ ଏଇଦିନ ସନ୍ଧ୍ୟା 5:30 ସମୟରେ ଦଶମୀ ବିହିତ ପୂଜା ଅନୁଷ୍ଠିତ ହେବ ଏବଂ ଘଟ ବିସର୍ଜନ ଓ ଶୀତଳ ଭୋଗ 6ଟା ମଧ୍ୟରେ କରାଯିବ। ପ୍ରତ୍ୟହ ନବରାତ୍ରି ନବଭେଷ ସହିତ ଦିନ ପ୍ରତ୍ୟେକ ଦିନ ଚଣ୍ଡୀପାଠ ଓ ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହେବ। ସକାଳ 7 ଘଟିକାରେ ଚଣ୍ଡୀପାଠ ଅନୁଷ୍ଠିତ ହେବ ଏବଂ ରାତ୍ର 7 ଘଟିକା ସମୟରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହେବ ଏବଂ ରାତ୍ର 9 ଘଟିକା ସମୟରେ ମାଆଙ୍କର ଷୋଡ଼ଶୋପଚାର ଆରତୀ ଅନୁଷ୍ଠିତ ହେବ ଓ ରାତ୍ର 10 ଘଟିକା ସମୟରେ ମାଆଙ୍କ ପୋହଡ଼ ନୀତି ଆଳତୀ ଅନୁଷ୍ଠିତ ହେବ। ପ୍ରତ୍ୟେକ ଭେଷ ମାଆଙ୍କର ସକାଳ 6:30ରୁ ରାତ୍ର 10:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ।
ଭକ୍ତମାନେ ଏହି ସମୟ ମଧ୍ୟରେ ମାଆଙ୍କର ଭେଷକୁ ଦର୍ଶନ କରିପାରିବେ ଏବଂ ପ୍ରଥମ ଭେଷ ଆଳତୀ ସକାଳ 6:30ଟାରୁ 6:45 ମଧ୍ୟରେ ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ଆଳତୀ ମଧ୍ୟ 6:30ରୁ 6:45 ଭିତରେ ଅନୁଷ୍ଠିତ ହେବ। ଏହି ଯେଉଁ ସକାଳ ଓ ସନ୍ଧ୍ୟା ଆଳତୀ ମାଆଙ୍କ ପାଖରେ 108 ଆଳତୀ ଅନୁଷ୍ଠିତ ହେବ ଏବଂ ଏହାର ପ୍ରତ୍ୟେକ ନବରାତ୍ରର ନବଭେଷ ସହିତ ମାଆଙ୍କର ଭେଷ ଆଳତୀ ଦର୍ଶନ ମାଆଙ୍କ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରାଯିବ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ତେଣୁ ଆପଣମାନେ ନବରାତ୍ର ସହିତ ମାଆଙ୍କର ବିଭିନ୍ନ କଥା ନେଇ ଆମେ ଆସିବୁ ନବମୀ ଭେଷ ସହିତ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ଏହାକୁ ସେୟାର ମଧ୍ୟ କରିବେ, ଯେପରି ଭାବରେ ସବୁ ଭକ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବ। ଏଥିରେ ଆପଣଙ୍କ ବହୁତ ଧର୍ମ ହେବ ଏବଂ ମାଆଙ୍କ ପ୍ରଚାର ମଧ୍ୟ ହେବ। ଏହା ହେଉଛି ଆମ ଲକ୍ଷ୍ୟ। ପ୍ରତ୍ୟେକ ଭକ୍ତମାନଙ୍କ ପାଖରେ ମାଆଙ୍କ ଏ ଭିଡ଼ିଓଟି ପହଞ୍ଚିବା ଆମର ହେଉଛି ଉଦ୍ଦେଶ୍ୟ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମର ଆଗାମୀ ଭିଡ଼ିଓ ଆସିବ, ଯାହାକି ରାମ ନବମୀ ଉପରେ ବେଶିତ ଅଛି। ରହିଲୁ, ଧନ୍ୟବାଦ।